Guys, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠି ବ୍ରଶ କରି, ଗାଧେଇ ପୁଧାଇ ଖାଇକି ଭୁବନେଶ୍ୱର ପଳେଇ ଆସିଥିଲୁ ଆମ ଅଡ଼ିସନ୍ ଦେବା ପାଇଁ।
କୁଆଡ଼େ ଆସିଥିଲୁ? ଭୁବନେଶ୍ୱର ପଳେଇ ଆସିଥିଲୁ ଆମେ ଅଡ଼ିସନ୍ ଦେବା ପାଇଁ, କେମିତି କହୁଛୁ? ଆଉ ତାପରେ?
ତାପରେ ଆମେ ଆଇସ୍କ୍ରିମ୍ ଖାଇଲା, ଚାରିଆଡ଼େ ବୁଲିଲୁ। ବୁଲି ସାରିଲା ପରେ
ଆଉ ଦିଦି କ'ଣ କହିଲା? ଆଇସ୍କ୍ରିମ୍ ଖାଇକି ରହିଥା, ସେଠି ଟିକେ କହୁନୁ।
କହିଲେ ସେତିକି ଖାଇଥା, ନହେଲେ ପେଟ ପୂଜା ହେଇଯିବ।
ଆଉ ଆଇସ୍କ୍ରିମ୍ ଖାଇକି ଖାଲି ରହିଥିଲୁ?
ହଁ, ଆଉ ତାପରେ ସେକେଣ୍ଡ ବିରିୟାନୀ ଖାଇଲେ, ଆଉ ସେକେଣ୍ଡ ନନଭେଜ ବିରିୟାନୀ ଖାଇଲୁ, ମସ୍ତ ଲାଗିଲା।
ଓ ବାବା!
ବାପର ଯାଉଛୁ ଆମେ ପାର୍କ ବୁଲିବାକୁ।
ରହୁଛି, ଜୟ ଜଗନ୍ନାଥ। ତା ବ୍ଲଗ ସରିଗଲା, ହେଲା, ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିକି ସଣ୍ଡେରେ ପହଞ୍ଚି ଯାଇଥିଲୁ ପ୍ରତିଭା ଅନ୍ୱେଷଣ ଯେଉଁଠି ହେଉଥିଲା କସ୍ତୁରବା ନାରୀ ମହଲ ଭୁବନେଶ୍ୱର ଠାରେ। ଆଣ୍ଡ ସେଥିରେ ଥିଲା ଆମ ପିଲାମାନଙ୍କର କମ୍ପିଟିସନ୍। ଆଣ୍ଡ ପିଲାମାନେ ବର୍ତ୍ତମାନ ପହଞ୍ଚି ଯାଇ ଯିବା ପରେ ଦେଖନ୍ତୁ କେମିତି ରେଡ଼ି ହେଉଛନ୍ତି।
ଏଠି ଆମର ସମସ୍ତେ ହେଉଛି ପହଞ୍ଚି ଯାଇକି ରେଡ଼ି ହେଉଛନ୍ତି। ଦେଖନ୍ତୁ, ଆମ ଛୁଆ ସବୁ ରେଡ଼ି ହେଇଗଲେଣି। ହାଏ ସମ୍ପୂର୍ଣ୍ଣ, ହାଏ ହାଏ ହାଏ। ବେବି ତାର ଲିପଷ୍ଟିକ୍ ଲଗାଉଛି। ଯାହା ହଉ, ମାନେ ଅଧା ଅଧି ମେକଅପ୍ ହେଇଛି, ବାକି ପୁରା ମେକଅପ୍ ହେଇନି। ପୁରା ମେକଅପ୍ ହେଇସାରିଲା ପରେ ମାନେ ପୁରା ଜଳିବେ ଛୁଆ ଗୁଡ଼ାକ। ଆଉ ଏଠି ତାର ପୁରା ମେକଅପ୍ ସରିଲାଣି। ହଁ, ଆଉ ତୋର କେତେବେଳେ ରେଡ଼ି ହବୁ? ଗୋଟେ ପରେ। ତୋର ସମୟ ଆସିନି, ଆଉ ଆସିଲେ ରେଡ଼ି ହବ। ଆଉ ଆମର ଆର୍ଟିଷ୍ଟ ମ୍ୟାଡ଼ାମ୍ ଲଗେଇ ଦେଉଛନ୍ତି।
ପିଲାମାନେ ପହଞ୍ଚି ଯାଇଥିଲେ ଆଣ୍ଡ ପୁରା ରେଡ଼ି ହେଇକି, ମେକଅପ୍ ନେଇକି, ପୁରା ଗେଟଅପ୍ ହେଇକି ଏଠି ପୁରା ତାଙ୍କର ସୁନ୍ଦର ଭାବରେ ତାଙ୍କର ପରଫର୍ମାନ୍ସ ଦେଉଥିଲେ। ଆଣ୍ଡ ଦେଖନ୍ତୁ, ଆମ ତିନି ଜଣ ପିଲା କେତେ ସୁନ୍ଦର ଭାବରେ ତାଙ୍କର ପରଫର୍ମାନ୍ସକୁ ଦେଉଛନ୍ତି। ବହୁତ ହି ସୁନ୍ଦର ଲାଗୁଛନ୍ତି ତିନି ଜଣ।